26 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ସଡ଼କ ଦୁର୍ଘଟଣା। କୋରାପୁଟ ନିକଟସ୍ଥ ଲାଣ୍ଡିଗୁଡ଼ାଠାରେ କାର ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଦ୍ୱାରା ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି ଏବଂ ଦୁଇ ଜଣ ମହିଳାଙ୍କ ହାତ, ଗୋଡ଼, ଅଣ୍ଟାର ହାଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ସୟଦ ହନି, 28 ବର୍ଷ, ଗ୍ରାମ ଥୁବା, ନନ୍ଦପୁର ବ୍ଲକ ବୋଲି ଜଣାପଡ଼ିଥିବା ବେଳେ ପାତ୍ରଫୁଣ୍ଡେଇ ଗ୍ରାମର ସୁବ୍ରା ବିବିଙ୍କ ସହ ଅନ୍ୟ ଜଣେ ମହିଳା ଗୁରୁତର ଆହତ ହୋଇ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି।